ତମେ ଏଠୁ ଚାଲିଗଲ ନା?
ଆରେ ଆଦି ଗୋଟେ ଛୋଟ କଥାକୁ ନେଇକି।
ଏଇଟା ଛୋଟିଆ କଥା? Are you mad? ଆରେ ତମେ ଅମ୍ବିକାକୁ ପସନ୍ଦ କରୁଛ ବୋଲି କ୍ୟାମେରା ଲଗେଇଛ, ଏଇଟା କହିବା କ'ଣ ଦରକାର ଥିଲା?
ଆଉ କ'ଣଟା କହିଥାନ୍ତି? ଏଇଟା କହିଲି ବୋଲି ସେ ମୋତେ ଘରୁ ବାହାର କଲା। ଆଉ ଯଦି ସତ କଥାଟା କହିଥାନ୍ତି ନା ଯେ ତମର ମୋର ମିଶିକି ପ୍ଲାନ୍ କରିଛେ ବୋଲି, ତାହେଲେ କ'ଣ ହେଇଥାନ୍ତା ଭାବିପାରୁଛ ତ?
ଆଚ୍ଛା ଠିକ୍ ଅଛି, ତମେ ଗୋଟେ କାମ କର, ଆଜି ସାରା ଦିନ ନା ତମେ ବାହାରେ ହିଁ ରହିଯାଅ, ଏଡିଙ୍କ ସାମ୍ନାକୁ ତ ବିଲକୁଲ ବି ଆସିବନି, ଓକେ? ହଁ, ଆଉ ଗୋଟେ କଥା କୁହ, ତମେ ସେ ମୁକ୍ତିର କଳା ଯାଇ ଦେଖିଲ କି?
ନା ୟାର, ସେ ଆଦି ପଳେଇ ଆସିଲା।
ହଉ ଠିକ୍ ଅଛି, ମୁଁ ତମ ସହିତ ପରେ କଥା ହେଉଛି।
Okay, and all the best. I hope ଏଇଟା ଜଲ୍ଦି ପ୍ରୁଭ୍ ହେଇଯିବା ଦରକାର କି ଅମ୍ବିକା ହିଁ ମୁକ୍ତି।
ଓକେ।
ଯେମିତି ମୁଁ ଆପଣମାନଙ୍କୁ କହିଲି, ମୋ ପାଇଁ very important and yes Vivek, ତୁ ତ ଜାଣିଛୁ ନା ମୋର ଇମ୍ପୋର୍ଟାଣ୍ଟ ମିଟିଂ ଅଛି ବୋଲି, ତାହେଲେ ତୁ ଫୋନ୍।
ଆରେ ଏଠି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ଯୋଉଟାକି ତମେ ଜାଣିବା ନିହାତି ଦରକାର। ଆରେ ପିସିମା, ଆଗେ ମୁଁ ଯାହା କହୁଛି ସେଟା ଟିକେ ମନ ଧ୍ୟାନ ଦେଇକି ଶୁଣ, ତାପରେ ତମେ ମୋ ଉପରେ ଯେତେ ଚାହିଁବ ସେତେ ରାଗିପାରିବ। ଫାଷ୍ଟ ଟିକେ ଶୁଣ ମୁଁ କ'ଣ କହିବା ପାଇଁ ଚାହୁଁଛି।
ଗୋଟେ ମିନିଟ୍ ରହ, ମୁଁ ଆସୁଛି। ମୁଁ ଆପଣମାନଙ୍କୁ ଯାହା କହିଲି, please get that done. We will continue this. ମୋତେ ଏବେ ଯିବାକୁ ହେବ, ଏକ୍ସକ୍ୟୁଜ୍ ମି।
ଶୁଣନ୍ତୁ, ଆପଣ ଟେନସନ୍ ନିଅନ୍ତୁନି, ଆପଣଙ୍କ ଦେହ ଖରାପ ହେବ। ଆଉ ଏମିତିରେ ବି ଆପଣଙ୍କ ନାତି ଯାହା ବି ସବୁ କଲେ, ଏଥିରେ ଆପଣଙ୍କର କିଛି ବି ଭୁଲ ନାହିଁ। Please relax.
ମୁକ୍ତି ଜାଣିନି ଯେ ମୁଁ ଆଜି ତା ସହିତ କ'ଣ କରିବାକୁ ଯାଉଛି। ସେ ମୁକ୍ତି ବୋଲି ମୁଁ ଆଜି ସମସ୍ତଙ୍କ ସାମ୍ନାରେ ପ୍ରୁଫ୍ କରିକି ହିଁ ରହିବି। ଆଣ୍ଟି, ମୋତେ ନା ଏବେ ଚେଞ୍ଜ କରିବାକୁ ପଡ଼ିବ, ନହେଲେ ସମସ୍ତେ ନା ମୋ ଉପରେ ଡାଉଟ୍ କରିବେ କି ମୁଁ ତାକୁ ଚେଞ୍ଜ କରିବାକୁ କହିକି ମୁଁ ନିଜେ କାହିଁକି ଏପର୍ଯ୍ୟନ୍ତ ଚେଞ୍ଜ କରିନି।
ନାଇଁ ନାଇଁ, ତୁ କୁଆଡ଼େ ବି ଯାନି, ହଁ, ଏଇଠି ରହ। ସେ ଆସିଲା ପରେ ଯୋଉ ଡ୍ରାମା ହବ ଦେଖିବା ନା ନାଇଁ? ଆଉ ଏମିତିରେ ବି ସବୁ ସତ ସାମ୍ନାକୁ ଆସିବା ପରେ ଆଉ ଡ୍ରାମାର କ'ଣ ଦରକାର? ତୁ ଚେଞ୍ଜ କରିନେ, ଏଇଠି ରହ।
ଆଣ୍ଟି, ମୋତେ ନା ଏ ଏଡିଙ୍କ ଉପରେ ବହୁତ ରାଗ ଲାଗୁଛି। ଦେଖ ନା ଆଣ୍ଟି, ଗୋଟେ ମୁହୂର୍ତ୍ତ ବି ସେ ମୁକ୍ତିକୁ ଛାଡ଼ିକି ରହିପାରୁନାହାନ୍ତି, ପୁଣି ଚାଲିଗଲେ ସେ ମୁକ୍ତିକୁ ହିଁ ଦେଖା କରିବା ପାଇଁ।
ବ୍ଲାଉଜ ତ ଛିଡ଼ିଗଲା, ଏବେ ଏଇଟାକୁ ଚେଞ୍ଜ କରିବାକୁ ପଡ଼ିବ। କୁହାଯାଏ ଦେବୀ ମା ଯାହା ବି କରନ୍ତି ତା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ କାରଣ ଥାଏ। ତାମାନେ ଏବେ ଯାହା ବି ସବୁ ହେଲା ତା ପଛରେ ବି ନିଶ୍ଚୟ କିଛି ନା କିଛି ଗୋଟେ କାରଣ ଥିବ।
ତମେ ଠିକ ଅଛ ତ? ଆକ୍ଚୁଆଲି ତମ ସହିତ ଯାହା ବି କିଛି ହେଲା, I'm sorry. I'm really very very sorry, seriously. କ'ଣ କହିବି ତମକୁ କିଛି ବୁଝିପାରୁନି। I'm sorry. ତମେ ଠିକ ଅଛ ନା?
Yeah, I'm absolutely fine. Please ତମେ ଏଠୁ ଯାଅ, ମୁଁ ଚାହୁଁନି ଯେ ତମେ ମୋ ପାଖରେ ରୁହ ବୋଲି।
What?
I mean ତଳେ ତମ ଏକ୍ସ ୱାଇଫଙ୍କର ଡେଥ୍ ଆନିଭର୍ସରୀର ପୂଜା ଚାଲିଛି। I think ତମକୁ ଏବେ ସେ ସବୁରେ ଫୋକସ୍ କରିବା ଦରକାର। Don't think about me, I'm okay.
ମୁଁ ତମକୁ ଯୋଉ ବ୍ଲାଉଜ ଦେଇଥିଲି, ତମେ ସେ ବ୍ଲାଉଜ ନ ପିନ୍ଧିକି ଏ ବ୍ଲାଉଜ କ'ଣ ପାଇଁ ପିନ୍ଧିଛ?
ପିନ୍ଧିଥିଲି ଯେ, ବଟ୍ ସେ ବ୍ଲାଉଜରେ ଇସ୍ୟୁ ଥିଲା, ସେଇଥିପାଇଁ ପୁଣି ଥରେ ମୁଁ ଏଇ ବ୍ଲାଉଜ ପିନ୍ଧିଲି।
ଆଚ୍ଛା ଠିକ୍ ଅଛି, ଆସ ପୂଜାରେ ବସ।
ଗୋଟେ ମିନିଟ୍, ଏ ପୂଜାରେ ତମର ବି ଏ ଡ୍ରେସ୍ ତ ମ୍ୟାଚ୍ କରୁନି, ତାହେଲେ ତମେ କ'ଣ ପାଇଁ ଚେଞ୍ଜ କରିନ? ନା ମୋ ଶାଢ଼ୀକୁ ନେଇକି ତମର କିଛି ପ୍ଲାନ୍ ଅଛି? ନହେଲେ ତମେ ଏତେ ଜଲ୍ଦି ଚେଞ୍ଜ କେମିତି ହେଇଗଲ? ରାଇଟ୍? ତମେ ନିଶ୍ଚୟ କିଛି ନା କିଛି ଭାବିଥିବ, ସେଇଥିପାଇଁ ଏସବୁ।
ନାଇଁ ନାଇଁ ନାଇଁ, ପ୍ଲାନ୍ କ'ଣ କରିବି? ଆକ୍ଚୁଆଲି ତମେ ମୋ ରୁମ୍ରେ ଥିଲ ନା, ତାହେଲେ ମୁଁ କେମିତି ଚେଞ୍ଜ କରିଥାନ୍ତି? ଆଚ୍ଛା ଠିକ୍ ଅଛି, ମୁଁ ଏବେ ହିଁ ଚେଞ୍ଜ କରିକି ଆସୁଛି। I'm so sorry Ambika, କେଜାଣି ମୋ ପାଦ କେମିତି ଖସିଗଲା। I'm so sorry Ambika, I'm so sorry. Oh shit, ତମ ବ୍ଲାଉଜ ତ ପୁରା ଓଦା ହେଇଗଲା ଆଉ ତମ ଶାଢ଼ୀ ବି ଓଦା ହେଇଗଲା। ଗୋଟେ କାମ କର, ତମେ ଯାଇକି ଚେଞ୍ଜ କରିକି ଆସ।
ଅସଲ ରୂପକୁ ଆସିଗଲୁ ନା, ହେଇଗଲୁ ନା ଅମ୍ବିକାରୁ ମୁକ୍ତି।
ଓ ପ୍ଲିଜ୍, ତୁ ନା ପୁଣି ଆରମ୍ଭ ହେଇଯାନା। ଗୋଟେ ପଟେ ମୁକ୍ତିର ଡେଥ୍ ଆନିଭର୍ସରୀର ପୂଜା ଚାଲିଛି, ଆଉ ଏପଟେ ତମେ ବିଲିଭ୍ କରିପାରୁନ ଯେ ମୁଁ ହିଁ Ambika. Come on, I have no clue how to deal with strange people like you.
ଦେଖନ୍ତୁ ଅମ୍ବିକା, ଆପଣ ମୁକ୍ତିର ଶାଢ଼ୀ ପିନ୍ଧିଛନ୍ତି ନା, ସେଇଥିପାଇଁ ଆମ ସମସ୍ତଙ୍କୁ, ସ୍ପେଶାଲି ନାତାଶାଙ୍କୁ ଆପଣ ମୁକ୍ତି ବୋଲି ଲାଗୁଛନ୍ତି।
Excuse me, actually ମୁଁ ଜାଣିନି ଏଇଟା କାହା ଶାଢ଼ୀ, ଆଣ୍ଡ ନା ହିଁ ଏ ଶାଢ଼ୀରେ କୌଣସି ନେମ୍ର ଟ୍ୟାଗ୍ ଲାଗିଛି, ଆଉ ଯୋଉଟା ମୁଁ ପଢ଼ିକି ଜାଣିପାରିଥାନ୍ତି ଯେ ଏଇଟା ହେଉଛି ସେ ମୁକ୍ତିର ଶାଢ଼ୀ ବୋଲି। ଆରେ ଏ ଶାଢ଼ୀ ସେ ରୁମ୍ରେ ଥିଲା, ମୋତେ ଭଲ ଲାଗିଲା, ମୁଁ ପିନ୍ଧିଦେଲି। ପୁରା ସିମ୍ପଲ।
ପ୍ଲିଜ୍ ଏବେ ସବୁ ବନ୍ଦ କର। ଇଏ ଅମ୍ବିକା ନୁହଁ, ଇଏ ହିଁ ମୁକ୍ତି। ଆଉ ଏ କଥା ନା ଆଜି ମୁଁ ସମସ୍ତଙ୍କ ସାମ୍ନାରେ ପ୍ରୁଫ୍ କରିଦେବି। ତୁ ଜାଣିଛୁ ନା ଦିଦି?
Please leave me.
ମୁକ୍ତିର ବାହୁରେ ଆଉ ପିଠିରେ କଳା ଯାଇଥିଲା।
ତୁ ଏସବୁ କ'ଣ କହିଯାଉଛୁ? ଛାଡ଼ ମତେ।
ଏବେ ବି ସେ କଳା ଯାଇ ଅଛି ନା ମୁକ୍ତି?
Are you mad? Leave me. ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି।
କ'ଣ ହେଲା? କଳାଯାଇ କଥା ଶୁଣିକି ନା ଡରିଗଲୁ ନା?
ଏଇ ଛାଡ଼ ମତେ। ଆଜି ମୁଁ ତତେ ଏଠୁ ଯିବାକୁ ଦେବିନି। ତୁ କ'ଣ ସତରେ ପାଗଳି ହେଇଯାଇଛୁ ନା କ'ଣ?
ତୁ ଚୁପ୍ କର।
ଛାଡ଼ ମତେ।
ଦେଖା ମତେ ସେ କଳା ଯାଇ, ଦେଖା କହିଲି ନା, ଛାଡ଼ କହିଲି ନା।
ନତାଶା, ଷ୍ଟପ୍! କ'ଣ କରୁଛ ତମେ? ପାଗଳି ହେଇଯାଇଛ ନା କ'ଣ?
ଏଡି ମୋ ହାତ ଛାଡ଼, ତା ପିଠିରେ ଥିବା କଳା ଯାଇ ମୁଁ ଦେଖିକି ହିଁ ରହିବି।
ନତାଶା ପ୍ଲିଜ,
ବହୁତ ହେଇଗଲା ଡ୍ରାମା, ମୁଁ ୟାକୁ ଏକ୍ସପୋଜ କରିକି ହିଁ ରହିବି।
Natasha please,
ନାଇଁ ଏଡି, ଏ ଝିଅ ଆମ ସମସ୍ତଙ୍କ ଆଖିରେ ଧୂଳି ପକେଇ ଚାଲିଛି, କିନ୍ତୁ ଇଏ ମୋ ଆଖିରେ ଧୂଳି ଦେଇପାରିବନି।
Natasha please,
ଏଡି ମୋ ହାତ ଛାଡ଼।
Natasha behave yourself. କ'ଣ କରୁଛ ତମେ? ହଁ, ପାଗଳି ହେଇଯାଇଛ ନା କ'ଣ?
ଏଡି ତମେ ବୁଝିପାରୁନା କାହିଁକି? ଆରେ ମତେ ବିଶ୍ୱାସ କରିବାକୁ ଚେଷ୍ଟା କର। ଇଏ ମୁକ୍ତି ବୋଲି ମୁଁ ଆଜି ପ୍ରୁଫ୍ କରିଦେବି। ବସ୍ ବସ୍ ମତେ ଗୋଟେ ଚାନ୍ସ ଦେଇକି ଦେଖ ଏଡି, ପ୍ଲିଜ ପ୍ଲିଜ।
ନତାଶା ନାଇଁ, ସେ ମୁକ୍ତି ନୁହନ୍ତି, ଇଏ ହେଉଛନ୍ତି ଅମ୍ବିକା, ଅମ୍ବିକା ଚୌଧୁରୀ। ମୋ କଥା ବୁଝିବା ପାଇଁ ଚେଷ୍ଟା କ'ଣ ପାଇଁ କରୁନ?
ଆରେ ଏଡି ପ୍ଲିଜ, ତମେ ମୋ କଥା ବୁଝିବାକୁ ଚେଷ୍ଟା କର, ମୁଁ ଏବେ ହିଁ ପ୍ରୁଫ୍ କରିଦେବି।
ନତାଶା ପ୍ଲିଜ, ଚୁପ୍, ଏକଦମ ଚୁପ୍। ବହୁତ ଚିଲେଇ ସାରିଲଣି ତମେ, ଏବେ ମୋ ସାଙ୍ଗରେ ବାହାରକୁ ଆସ, ଆସ।
ଏଡି ମୁଁ ଏଇଥିପାଇଁ ଚିଲଉଛି because I am right. ମୁଁ ଜାଣିଛି ଇଏ ହିଁ ମୁକ୍ତି, ହେଲେ ତମେ ମୋ କଥା ବିଶ୍ୱାସ କରୁନ କାହିଁକି? ୟା ପିଠିରେ କଳା ଯାଇ ଅଛି, ଆଉ ମୁଁ ଏବେ ହିଁ ପ୍ରୁଫ୍ କରିଦେବି।
ଏଡି, ତମେ ୟା ପାଇଁ?
ଏନଫ୍, ବହୁତ ହେଇଗଲା ତମର। ମୋ ସହିତ ବାହାରକୁ ଚାଲ, ଚାଲ।
ମୁଁ ୟାକୁ ଛାଡ଼ିବିନି, ମୁଁ ୟାକୁ ଏକ୍ସପୋଜ କରିକି ରହିବି। ଛାଡ଼ ମତେ। ତୁ ହିଁ ମୁକ୍ତି, ଆଉ ଏ ସତକୁ ମୁଁ ବାହାର କରିକି ହିଁ ରହିବି। ମତେ ଛାଡ଼ ଏଠି, ଛାଡ଼ ମତେ।
ଓ ମାଇ ଗଡ୍, ୟାର ପାଗଳାମି ଏତେ ବଢିଗଲାଣି। ତୁ ମୋ ଝିଅ ସହିତ ଏମିତି ବିହେଭ୍ କରୁଛୁ?
Thank God mom, ତମେ ଠିକ ଟାଇମରେ ଆସିଗଲ। ଏ ଝିଅ ନା ପୁରାପୁରି ପାଗଳି ହେଇଯାଇଛି। Yes mom.
ତୁ ଠିକ ଅଛୁ ତ ମା? ଅଣ୍ଡର ଏନି ସର୍କମଷ୍ଟାନ୍ସେସ୍ ତୁ ଶାଢ଼ୀ ଚେଞ୍ଜ କରୁନୁ ନା?
ହଁ, ମୁଁ ଶାଢ଼ୀ ଚେଞ୍ଜ କରୁଛି, କିନ୍ତୁ ଗୋଟେ ମିନିଟ୍, ତମେ କେମିତି ଜାଣିଲ? ତମେ କ'ଣ ଦାସ ହାଉସ୍ରେ ଅଛ କି?
ନୋ ବେଟା, କିନ୍ତୁ ମୁଁ ବହୁତ ଶୀଘ୍ର ଆସି ପହଞ୍ଚୁଛି। କିନ୍ତୁ ତୁ ଶାଢ଼ୀ କ'ଣ ପାଇଁ ଚେଞ୍ଜ କରୁଛୁ?
ଆକ୍ଚୁଆଲି ମମ୍, ମୋ ବ୍ଲାଉଜରେ ନା କ୍ଷୀର ପଡ଼ିଯାଇଥିଲା, ସେଇଥିପାଇଁ ମୁଁ ଚେଞ୍ଜ କରିବାକୁ ଆସିଲି।
ତୁ ସତରେ କେତେ ସରଳ, ତୁ ଏ ପର୍ଯ୍ୟନ୍ତ କିଛି ବି ବୁଝିପାରିଲୁନି। କିଛି ପଡ଼ିନି, ବରଂ ପକେଇ ଦିଆଯାଇଛି। ଆଉ ସେ ନତାଶା ତୋ ଶାଢ଼ୀ ଉପରେ ପକେଇଛି।
ତମେ ଏମିତି କାହିଁକି କହୁଛ ମମ୍? I mean, ତମେ କେମିତି ଜାଣିଲ ଯେ ନତାଶା ହିଁ?
କାହିଁକି ନା ସେ ତତେ ଏକ୍ସପୋଜ କରିବା ପାଇଁ ଚେଷ୍ଟା କରୁଛି। ସେ ତୋ ଦେହରେ ଥିବା ବାର୍ଥ ମାର୍କକୁ ପୁରା ଫ୍ୟାମିଲିକୁ ଆଉ ଆଦିକୁ ଦେଖିବା ପାଇଁ ଚାହୁଁଛି। Thank God, ତୋ କାନ୍ଧରେ ଥିବା ବାର୍ଥ ମାର୍କକୁ ଆମେ ସର୍ଜରୀ କରି ବାହାର କରିଦେଇଛୁ, କିନ୍ତୁ ତୋ ପିଠିରେ ଯୋଉ ବାର୍ଥ ମାର୍କଟା ଥିଲା ସେଇଟା ଏବେ ବି ଅଛି, ଆଉ ସେ ସମସ୍ତଙ୍କୁ ସେଇଟା ହିଁ ଦେଖେଇବା ପାଇଁ ଚାହୁଁଛି। ସୋ ବେଟା, you have to be very very careful. ଦେଖ ବେଟା, ତୁ ଏମିତି କିଛି ବି କରନା ଯୋଉଥିପାଇଁ ତୁ ଏକ୍ସପୋଜ ହେଇଯିବୁ।
Okay mom, don't worry and thank you so much ଠିକ୍ ଟାଇମ୍ରେ ମୋ ସାଥ ଦେବା ପାଇଁ।